ଆଜିକାଲି ଯେଉଁ ଯୁଗରେ, ଯେଉଁ ରେଟ୍ ଯୁଗରେ ଟଙ୍କିକିଆ ଭାଇ କରୁଛନ୍ତି ଆଉ ତାର ବି ଟେଷ୍ଟି ଜାଣିଯାଇଛନ୍ତି, ସେଥିପାଇଁ ଲୋକମାନେ ଯେମିତି ହେଲେ ଆସିକି ବାଧ୍ୟ ଖାଇବାକୁ।
ମିଳୁଛି ତ ସବୁଆଡ଼େ, କିନ୍ତୁ ଏଠି ଟିକେ ଟେଷ୍ଟ ଆଉ।
ଏମିତି ବଡ଼ ବଡ଼ ଅଫିସର ବି, ଅଫିସର ମାନେ ବି ଖାଉଛନ୍ତି ଏଗୁଡ଼ା ମଗେଇକି। ମୁଁ ଦେଖି ତାଙ୍କ ପିଅନ ମାନେ ଆସିକି ଏଠି ନେଉଛନ୍ତି।
ଆପଣ ଏତେ ସାରା ଆଇଟମ୍ ବନଉଛନ୍ତି, ଆପଣ କ'ଣ ଫେଭରେଟ୍?
ଦୋକାନ 99 ମସିହାର ଦୋକାନ ବାପା କରିଥିଲେ, 2007ରୁ ମୁଁ କରିଛି। ଆଉ ବାପା ଏକ୍ସପାୟାର କରିବାରୁ ମୁଁ 2007ରୁ ଆରମ୍ଭ କରିଛି। ଆଉ ସବୁ ତ ଟଙ୍କାଟେ ଲେଖା, ଆଉ ସବୁ ଟଙ୍କାଟେ ଲେଖା ଯାହା ହୁଏ, ବରା, ଆଳୁଚପ, ପିଆଜି, ଇଏ ସବୁ ଟଙ୍କାଟେ ଲେଖା ସବୁ। ଆଉ
ମଉସା ଷ୍ଟାର୍ଟ କରିଥିଲେ, କେତେ ଷ୍ଟାର୍ଟ ହେଇଥିଲା?
ସେଇ ଟଙ୍କାଟା ହିଁ ଷ୍ଟାର୍ଟ ହେଇଥିଲା। ସେତେବେଳେ ତ ଜିନିଷ ବହୁତ ଶସ୍ତା ଥିଲା ନା। ଆଉ ଏଇଖିଣା ତ ଯୁଗ ବଢ଼ି ବଢ଼ି ଗଲା ବେଳକୁ ଜିନିଷ ଆମର ଛୋଟ ହେଇଯାଉଛି, ଆଉ ସେ ରେଟ୍ ବଢ଼ିନି ଟୋଟାଲି। ଆଉ ନା।
ରେଟ୍ ଆପଣ ବଢ଼େଇ ନାହାନ୍ତି? କ'ଣ ଆଇଟମ୍ ମିଳେ?
ଏଇ ବରା, ଆଳୁ ଚପ, ପିଆଜି, ପକୁଡ଼ି ଏଇଗୁଡ଼ା ତ। ହିନ୍ଦୀ ଫିଲ୍ମ।
ଆଉ କୋଉଠି ପହଞ୍ଚ
ଏତିକି ସାଇଜ
ଯାହା ବି ହଉ ଭଳିଆ ଆଉ।
ଏମିତି ଆପଣ ଧରି ପକେଇବେ, ସେ ତା ଦେହରେ ମସଲା କେତେ ପଡୁଛି କଣ କେମିତି ଦେଖିବା।
ତମର ଖାଲି ବରା ଆଳୁ ଚପ ତ?
ଆଜ୍ଞା, ଚାହା ସବୁଠି ପିଉଛନ୍ତି 5 ଟଙ୍କା, 6 ଟଙ୍କା, 2 ଟଙ୍କାର ଆଉ ଟଙ୍କାକର ମାଗିଲେ କେଉଁ ଦବନି। ଆପଣ ଚାହା ଟିକେ ମାଗିବେ ତାକୁ କହିଲା।
ଯାଇନି କେତେ ଖାଇନି।
କ'ଣ କ'ଣ ପଡ଼ୁଛି ଭାଇ?
ତାପରେ ଏଇ ଆଳୁ, ପିଆଜ, ବନ୍ଧାକୋବି, ଭୃସଙ୍ଗ ପତ୍ର, କଞ୍ଚା ଲଙ୍କା ଛେଚା, ଏଇଗୁଡ଼ା। ଆଉ ଏଇଟା ଗୋଳା ଟିକେ ନ ରହିଲେ ଭଲ ହବନି।
ପୁରା କଞ୍ଚା ଲଙ୍କା ଟିକେ। ଆପଣ ଯେ ଏତେ ଶସ୍ତାରେ ଦେଇପାରୁଛନ୍ତି କେମିତି?
ନିଜେ ଏକୁଟିଆ କରୁଛି, କିଛି ପିଲା ନାହିଁ, ନିଜେ ନାହିଁ, ନିଜେ କରୁଛି ବୋଲି ହେଇପାରୁଛି ନା। ଆଉ ପିଲା ରଖିଲେ କ'ଣ ଦେଇ ହବ?
କ'ଣ କେମିତି ଆସିକି କହିଦେବେ ଆଉ।
ବରା ଚପ୍ ମିଶିକି ତ?
ଆଜ୍ଞା, ବରା ଚପ୍, ଡାଲି ବରା ସବୁ। ଏଇଟା ବରା ଚପ୍ ଆସିଗଲା।
ଦୁଇଟା ନା ଗୋଟେ।
କୋଉଟା? ଆଉ ରେଟ୍ଟା କେତେ ଭାଇ?
20 ଟଙ୍କା।
20 ଟଙ୍କା।
ତିନିଟା ଅଛି, ବରା, ଚପ୍, ପିଆଜି, 15ଟା ରହୁଛି।
15ଟା ପିସ୍। ଆଉ ଘୁଗୁନି ସହ?
ଘୁଗୁନି ତ 20 ଆଉ।
ଏଇଟା 20 ଟଙ୍କା ପ୍ଲେଟ୍। ଚପ୍ 5 ପିସ୍, ବରା 5 ପିସ୍ ଆଉ ଡାଲି ବରା 5 ପିସ୍, ଯେଉଁଟାକି ଏଠି ପିଆଜି କହୁଛନ୍ତି, ପିଆଜି 5 ପିସ୍, ଉପରେ ମଟର ତରକାରୀ ଦେଇକି ଏଇଟା ଟୋଟାଲ୍ ପ୍ଲେଟ୍ଟା ହେଉଛି 20 ଟଙ୍କା। ଏଇଟା ଆପଣଙ୍କ ଚପ୍। ଏଇଟା ଆମର ଟଙ୍କାକିଆ ଚପ୍।
ଟେଷ୍ଟ ବଢ଼ିଆ ଅଛି। ଭାଇନାଙ୍କର ଯେଉଁ ପ୍ରିପାରେସନ୍ ଆଉ ଆଜି ମାର୍କେଟରେ ଯେଉଁ ଟଙ୍କିକିଆ ଏଠି ନୁହଁ, କେଡ଼େ କେଡ଼େ ଅଫିସର ବି ଆସିକି ଖାଉଛନ୍ତି। ବଡ଼ ବଡ଼ ଅଫିସର ମାନେ ବି ଏଠୁ ପାର୍ସଲ, ବର୍ଷା ହେଲେ ମାନେ ଏଠୁ ପାର୍ସଲ ହେଇକି ଯାଏ। ମୁଁ ବି ଆଖିରେ ଦେଖିଛି। ମୁଁ ପଚାରି, ଏ ଜିନିଷ କେଉଁଠି ଆଣିଲା? ଆମେ ତ ଖାଉଛୁ ନା ବାଟରେ ଯାଇକି ନା, ସେ ଆମର ସେ ବାଟରେ ଯେଉଁ ରବି ଟକିଜ୍ ପାଖରେ ଅଛି, ଯେଉଁ ରୋଡ଼ କଡ଼ରେ। କହିଲେ ହଁ, ଟେଷ୍ଟ ଭଲ ଜାଣିଛନ୍ତି। ହଁ, ଭଲ ଟେଷ୍ଟ, ଅଧିକା ତେଲ ନାହିଁ, ଭଲ ଟେଷ୍ଟ।
ଆଜ୍ଞା।
ଭଲ ରେଗୁଲାର ନାହିଁ, ଏପଟେ ଯିବା ଆସିବା କରେ, ଦେଖିଲି ମିଳୁଛି ତ ସବୁଆଡ଼େ, କିନ୍ତୁ ଏଠି ଟିକେ ଟେଷ୍ଟ ଆଉ।
ଏମିତି କିଛି ନାହିଁ ଯେ ଆମେ ନର୍ମାଲ ମିଡ଼ିଲ୍ କ୍ଲାସ୍ ଲୋକ ଯାଉଛନ୍ତି ଖାଇବେନି। ଏମିତି ବଡ଼ ବଡ଼ ଅଫିସର ବି, ଅଫିସର ମାନେ ବି ଖାଉଛନ୍ତି ଏଗୁଡ଼ା ମଗେଇକି।
ଆଜ୍ଞା।
ମୁଁ ଦେଖି ତାଙ୍କ ପିଅନ ମାନେ ଆସିକି ଏଠି ନେଉଛନ୍ତି। କାରଣ ବି ଆଜିକାଲି ଯେଉଁ ଯୁଗରେ, ଯେଉଁ ରେଟ୍ ଯୁଗରେ ଟଙ୍କିକିଆ ଭାଇ କରୁଛନ୍ତି।
ଆଉ ତାର ବି ଟେଷ୍ଟି ଜାଣିଯାଇଛନ୍ତି, ସେଥିପାଇଁ ଲୋକମାନେ ଯେମିତି ହେଲେ ଆସିକି ବାଧ୍ୟ ଖାଇବାକୁ। ଏପଟେ ଯିବେ ମାନେ ରୋକିକି ଟିକେ ଖାଇବାଟା ଖାଇବେ ଟେଷ୍ଟ।
ଆପଣଙ୍କ ନାମଟା?
ରାଜକିଶୋର।
ଧନ୍ୟବାଦ। ଆପଣ ଏତେ ସାରା ଆଇଟମ୍ ବନାଉଛନ୍ତି, ଆପଣଙ୍କର କ'ଣ ଫେଭରେଟ୍?
ଏ ନିଆଁରେ ଖାଇ ହୁଏନି।
ମାନେ କୁହନ୍ତି ଯେ ଯିଏ ବନାଏ ତାକୁ ଖାଇତେ ଏତେ ଭଲ ଲାଗେନି।
ନା, ଭଲ ଲାଗେ ତ ନାହିଁ। ସେ ତ ଏଇ ଯେଉଁ ତେଲ ପୋଡ଼ା ଯେଉଁ ବାସ୍ନା ହେଲା ଗରମଟା, ସେତେବେଳେ ଖାଇବାକୁ ଇଚ୍ଛା ହବନି। ତରକାରୀ ଦେବି ନା ଖାଲି?
ତରକାରୀ। ତିନିଟା।
4:30।
4:30ରୁ କେତେ ବଜେ?
8ଟା।